ଦେଖିପାରୁଥିବ ଗାଇସ୍, କେତେ ବଡ଼ ସାପଟେ ତ ମୋ ବାଇକ୍ ପାଖରେ ଅଛି।
ଦେଖ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଣି ଆସିଗଲି MST lifestyle blogs, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଗାଇସ୍, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା, ତ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବ, କାହିଁକିନା ଆମର ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ସକାଳ ପାଖରୁ ରିଙ୍କୁ ଛୁଆ ବ୍ୟସ୍ତ କରିଦେଲେଣି, ତ ଦୋକାନକୁ ଯିବା, ତ ଦୋକାନରେ କ'ଣ ଖାଇବା, ତ ଚାଲନ୍ତୁ ଦେଖିବା। ରିଙ୍କୁ ଛୁଆ ବର୍ତ୍ତମାନ ବାଇକ୍ରେ ନେଇକି ଯିବୁ ଦୋକାନକୁ। କ'ଣ ମସ୍ତି ଖାଇବେ ନା କ'ଣ ସୁଇ ସୁପାରି ଖାଇବେ, କ'ଣ ଖାଉଛନ୍ତି ଦେଖିବା ଦୋକାନ ଗଲା ପରେ। ଗାଇସ୍, ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦେଖି ସାରିକି ପଳେଇ ଯାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ତ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିଲେ ତ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣ ପାଇପାରିବେ, ତ ମଜା ମସ୍ତି କରିପାରିବେ, ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବା ନାହିଁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଷ୍ଟାର୍ଟ କରିବା, ଚାଲନ୍ତୁ। ଗାଇସ୍, ତ ଦେଖିପାରୁଥିବେ ଆପଣମାନେ, ତ ମୁଁ ବର୍ତ୍ତମାନ ବାହାରିଛି ରିଙ୍କୁ ଛୁଆକୁ ନେଇକି ଦୋକାନକୁ। ତ ରିଙ୍କୁ ଛୁଆ ଦୋକାନର କ'ଣ ଖାଇବେ ତ ଦେଖିପାରିବେ। ରିଙ୍କୁ ଛୁଆ ବାଇକ୍ରେ ଅଲରେଡ଼ି ବସିସାରିଛନ୍ତି। ତ ସାମୁଳି ସବୁଆଡ଼େ ଆସୁଛନ୍ତି, କ'ଣ ସାମୁଳି ନା କ'ଣ ଯିବେ ନା କ'ଣ? ରିଙ୍କୁ ଛୁଆ କ'ଣ ଖାଇବ? କ'ଣ ଖାଇବ?
ହଜମଲା।
ହଜମଲା ଖାଇବ? ଆଉ କିଛି ନୁହଁ?
ନା, ଗୋଟେ ହାତ ଖାଇବି, ଆଉ ଗୋଟେ ମୁହଁ ଖାଇବି।
ମୋ ପାଇଁ, ମୋ ପାଇଁ, ମୋ ପାଇଁ।
କିଛି ନାହିଁ, କିଛି ଦିଆହବନି।
ଚକୋଲେଟ।
No, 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 no.
ଚାଲନ୍ତୁ ଫ୍ୟାନ୍, ତ ଜଲ୍ଦି ଯିବା, ଦୋକାନ ବନ୍ଦ ହେଇଯିବ। ତ ରିଙ୍କୁ ଛୁଆ ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି। ତ ତମ ପାଇଁ କ'ଣ ଆଣିବ? ଚକୋଲେଟ୍ ନାଇଁ, ଗୋଟା କୋଡ଼ା ପାନ ଆଣିଦେବି।
ମୁଁ ଖାଇବିନି, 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 ତୁମେ ଖାଅ।
ତ ଚାଲନ୍ତୁ ଫ୍ୟାନ୍, ବେଶୀ ଡେରି କରିବା, ଦୋକାନ ବନ୍ଦ ହେଇଯାଇପାରେ। ରିଙ୍କୁ ଛୁଆ ଯିବା ତ? ତ ଗାଇସ୍, ଦେଖିପାରୁଥିବେ ଆପଣ, ଫାଇନାଲି ମୁଁ ଦୋକାନକୁ ପହଞ୍ଚି ଯାଇଛି। ତ ଗଣେଶ ଭାଇ ଦୋକାନରେ ଅଛନ୍ତି। ତ ସାଦା ପାନ ନିଆ ହେଉଛି, ତ ମସ୍ତି ବି ନିଆ ହେବ। ତ ରିଙ୍କୁ ଛୁଆ ବି ମୋ ସହିତ ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଦେଖିପାରିବେ ରିଙ୍କୁ ଛୁଆ ଅଛନ୍ତି। ତ ଦେଖିପାରିବେ, ଇଏ ହେଉଛି ଗଣେଶ ଭାଇର ଦୋକାନ। ତ ଛୋଟ ମୋଟ ଦୋକାନଟେ, ତ ପ୍ରଥମ ଥର ଆରମ୍ଭ କରିଛନ୍ତି। ରିଙ୍କୁ ଛୁଆ କ'ଣ ନେବ? କ'ଣ ନେବ?
ସୁପାରି।
ସେଇଟା ନାହିଁ, ସେଇଟା ନାହିଁ, ମସ୍ତି ଖାଉ। ରିଙ୍କୁ ଛୁଆ ପୁରା ବ୍ୟସ୍ତ କରିଲେଣି, ସୁଇ ସୁପାରି ଖାଇବେ ବୋଲି କହୁଛନ୍ତି। ତ ଗଣେଶ ଭାଇ, ପାନରେ ବନାଅ।
ସାଦା ପାନ।
ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ ଗଣେଶ ଭାଇ କେମିତି ପାନ ବନେଇବେ, ସାଦା ପାନ। ତ ବେଲିଶୋଳ ଗାଁକୁ ନିହାତି ଆସିବ, ଗଣେଶ ଭାଇର ପାନ ଖାଇବା, ଟେଷ୍ଟି ପାନ, ଜମା ଭୁଲିବନି। ତ ଗାଇସ୍, ଦେଖିପାରୁଥିବେ, ତ ଗଣେଶ ଭାଇ ପାନ ପ୍ରସ୍ତୁତ କରିଦେଲେ। ତ କିଛି ସମୟରେ ପାନ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଆଉ ରିଙ୍କୁ ଛୁଆ ଖାଲି ବ୍ୟସ୍ତ ହେଇଯାଉଛନ୍ତି, ଏଟା ଖାଇବେ ସେଟା ଖାଇବେ। ରିଙ୍କୁ ଛୁଆ, ସେଠି କାହିଁ ହାତ ମାରୁଛ? ଏପଟେ ପଳେଇ ଆସ। ସାଦା ପାନ ଖାଇବ ଯେ? ହଁ, ଖାଇବ ଖାଇବ, ପାନ ବନେଇ ସାରୁନ୍। ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ଆମର ଜିନିଷପତ୍ର କିଣାକିଣି ସରିଗଲା। ତ ରିଙ୍କୁ ଛୁଆ ବି ପାଖାପାଖି ଦୁଇଟା ଖଣ୍ଡେ ମସ୍ତି ଖାଇଦେଲା, ଚକୋଲେଟ୍ ବି ଖାଇସାରିଛନ୍ତି। ତ ଦେଖିପାରିବେ ରିଙ୍କୁ ଛୁଆକୁ ଆମର। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ରିଙ୍କୁ ଛୁଆ, ଘରକୁ ଯିବା ନା ଏଇଠି ଆହୁରି କ'ଣ କରିବ? ଘରକୁ ଯିବା, ଚାଲ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ମୁଁ ଭିଡ଼ିଓ ବନେଇବା ଚକ୍କରରେ ତ ପଇସା ଭୁଲି ଯାଉଛି। ତ ଗଣେଶ ଭାଇ ମନେ ପକେଇଦେଲା, ମୁଁ ହାତକୁ ନେଇ ଆସିଲି। ତ ବର୍ତ୍ତମାନ ନେଇକି ଯିବୁ। ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ଫାଇନାଲି ମୁଁ ଦୋକାନରୁ ଘରକୁ ପହଞ୍ଚି ସାରିଛି। ତ ରିଙ୍କୁ ଛୁଆ ମସ୍ତି ଖାଇକି ଖେଳୁଛନ୍ତି। ତ ଦେଖିପାରିବେ ଆପଣମାନେ, ଦେଖନ୍ତୁ ରିଙ୍କୁ ଛୁଆ ଆଉ ଚିଙ୍କୁ ଛୁଆ ଦୁଇ ଜଣ ଖାଲି ଖେଳୁଛନ୍ତି। ଏବା ଦୌଡ଼ନି, ପଡ଼ିଯିବ। ସେ ଆନନ୍ଦର ସହିତ ଖେଳୁଛନ୍ତି। ମୁଁ ତ ଘରେ ଦେଖିଲି ତୁମେ ଥିଲନି, ଏଠି କ'ଣ କରୁଛ?
ଲୁଗା କାଚୁଛି ବା।
ଲୁଗା କାଚୁଛ? କ'ଣ ପାଇଁ?
କାଚି ପିନ୍ଧିବନି କି?
ମୋ ଲୁଗା କାହିଁ କାଚୁଛ? ତୁମେ ନିଜ ଲୁଗା କାଟୁଛ।
ଦେଖୁନ ଏଟା।
ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ମୋର ପ୍ୟାଣ୍ଟ ସାର୍ଟ କିଛି ସଫା କରୁନାହାନ୍ତି, ତାଙ୍କ ନିଜ ସବୁ ଲୁଗାପଟା ସଫା କରୁଛନ୍ତି। ତ ଆପଣମାନେ ନିଜେ ଦେଖନ୍ତୁ, ମୋର କିଛି ବି ସଫା କରୁନାହାନ୍ତି।
ଏଗୁଡ଼ା ମୋର।
ସେଇଗୁଡ଼ା ମୋର।
ଆଉ କାହାର? ଏଗୁଡ଼ାକ ମୋର।
ସେଇଟା ଆଉ କାହାର ହେଇଥିବ। ଦିଅ ତ ଜଲ୍ଦି ମୋର ସଫା କର ହେଲା।
ଦୋକାନରୁ କ'ଣ ଆଣିଲ?
ସାଦା ପାନ ଆଣିଛି।
ଆଉ ମାଛ ମୁଣ୍ଡ ଦୁଇଟା ଆଣିଛି ହେଲା, ଆଉ ଇଏ ଗୋଟେ ବିୟର ଆଣିଛି ଖାଇବା। ଆଉ
ସତରେ?
ଆଉ କ'ଣ ମିଛରେ କହୁଛି?
ତୁମେ ବିୟର ଆଣବ? ହଁ।
ତ ଦେଖିବାରେ ହଁ, ତ ମୁଁ ଆଣିଲା ପରେ ବି ତ କହିଲା ପରେ ବି ବିଶ୍ୱାସ କରନ୍ତୁ, ତ ଦେଖେଇଲା ପରେ ବିଶ୍ୱାସ କରିବେ। ଆଉ
ଆଣିଲନି ମୋ ପାଖକୁ।
ରିଙ୍କୁ ଛୁଆ, ତୁମେ କାହିଁ ସେଟା ଖୋଲୁଛ? ଆଁ, ହଉ ଦିଅ, ଜଲ୍ଦି ଜଲ୍ଦି ସଫା କର। ତ ଦେଖିପାରିବା ସ୍ୱାମୀ କେତେ ସ୍ପିଡ଼ରେ ସଫା କରୁଛନ୍ତି। ସକାଳୁ ଖାଇଛ ନା ନାଇଁ ଯେ?
ନାଇଁ।
ବା ପଡ଼ିଯିବ।
କହିଛନ୍ତି।
ଗାଇସ୍, ଦେଖିପାରିବା ଦୁଇଟା ଠକ ଆସିଛନ୍ତି, ରିଙ୍କୁ ଛୁଆ ଆଉ ଚିଙ୍କୁ ଛୁଆ। ତ ଆମ ବାଡ଼ି ଭିତରେ ପଶିଛନ୍ତି, ତ କ'ଣ ନେବେ ନା କ'ଣ? ତ ଇଏ ହେଉଛି ଆମର ଗେଣ୍ଡୁ ଫୁଲ ଗଛ, ଦେଖିପାରିବା।
କେମିତି ହେଇଛି?
ଇଏ ହେଉଛି ଅଣ୍ଡିଆ ଗେଣ୍ଡୁ ଫୁଲ। ତ ଆମର ମାଇ ଗେଣ୍ଡୁ ଫୁଲ ନାହିଁନି। ତ ଇଏ ହେଉଛି ଶାମଳି ଲଗେଇଛି। ତ ଆପଣ ଦେଖିପାରୁଥିବେ, ଚିହ୍ନି ନ ପାରିକି ଲଗେଇ ଦେଇଛନ୍ତି ଅଣ୍ଡିଆ ଗଛ ଗେଣ୍ଡୁ ଫୁଲ।
କହିବନି।
ରିଙ୍କୁ ଛୁଆ, ତମେ ସେଠି କ'ଣ କରୁଛ? ସେଠି ମାଛ ଅଛି ନା କ'ଣ?
ମାଛ ଧର, ମାଛ ଧର, ମାଛ ଧର, ମାଛ, ମାଛ।
ସେପଟେ ଦେଖିବାରେ ଗାଇସ୍, ଏଇଟା କୋଉ ଗଛ ଲଗେଇଛ ମତେ କହିଲ?
ଧଣିଆ।
ଧଣିଆ ଗଛ ନା, ସେ ଗେଣ୍ଡୁ ଫୁଲ ଦେଖାଯାଉଛି ତ।
ହଁ, ତୁମକୁ ତ ସବୁ ଦେଖା ଏଗା ପୁରା ଗେଣ୍ଡୁ ଫୁଲ।
ଓହୋ, ଏଟା ବି ଅଣ୍ଡିଆ ନୁହଁ ତ?
ନା।
ମାଇଟା ତ। ଏପଟେ ଦେଖିବାରେ ବିଲାତି ଗଛ ସାଉଁଳି ନିଜେ କଷ୍ଟ କରି ଲଗେଇଛନ୍ତି, କିନ୍ତୁ ଗୋଟେ ବି ଧରିନି।
ହଁ, ମୋର ବାଇଗଣ ଫଳିଛି, ଫେମସ ବାଇଗଣ।
ଭାଗ୍ୟ ଖରାପ। ବାଇଗଣ ତ ଫୁଲ ଦେଇଛି, କାହିଁ ବାଇଗଣ ଧରିନି ତ?
ଦେଖ।
ହଁ, ସତ କଥା ତ, ଆଉ ବାଇଗଣ ଗୋଟେ ଧରିଛି ଆଉ।
ଫେମସ ବାଇଗଣ।
ସେପଟେ ହେଉଛି ଆମର ବିଲାତି ଗଛ, ତ ଲଙ୍କା ଗୁଡ଼ା ଧରିଛି। ତ ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦଉଛି।
ପାଚିଛି, ଧରିଛି ନୁହଁ।
ପୁରା ନାଲି ପଡ଼ିଯାଇଛି, ଇଏ ଦେଖିପାରୁଥିବେ।
ଏହେ ଛୁଆ ଗୁଡ଼ା ମୁଁ ଫୁଲ ତୋଳି ସବୁ ଏଠି ପକେଇଲେଣି।
ତ ମୋ କଦଳୀ ଗଛ ଦେଖିବାରେ ଫ୍ରେଣ୍ଡ, କେତେ ବଡ଼ ହେଇଗଲାଣି।
ହେଲା, କଦଳୀ ହେଇଲା ପର୍ଯ୍ୟନ୍ତ।
ସେପଟେ ରହିଲାଣି ପାଳଙ୍ଗ ଶାଗ।
ପାନ ଗଛ ପତ୍ର ଦେଖ କେତେ ବଡ଼ ହେଇଯାଇଛି।
ଇଏ ହେଉଛି ପାନ ଗଛ। ତ ଟେନସନ୍ ପଡ଼ିବନି, ଖାଲି ମସଲା ଆଣିବାକୁ ପଡ଼ିବ ଆଉ ପତ୍ରରେ ଗୋଳେଇକି ଖାଇବା। ଆଉ ଦାନ୍ତ ନାଲି ହେଲେ ହେଲା, ଆମର କୌଣସି ଦରକାର ନାହିଁ। ଏ ଲଙ୍କା ପାଚିକି ନାଲିଆ ହେଇଗଲାଣି, ତ କାହିଁ ଇଏ କରୁନ?
ନା, ଆମେ ରାଗ ଖାଏନି।
ହଁ? ରିଙ୍କୁ ଛୁଆ, ଲଙ୍କା ଇଏ କର, ଲଙ୍କା ତୋଳିବା ଆସ। ଦେଖିପାରୁଥିବ ଗାଇସ୍, ତ କେତେ ଲଙ୍କା ଆମର ନଷ୍ଟ ହେଇଯାଉଛି। ସାମଳି କିଛି ଯତ୍ନ ନେଉନାହାନ୍ତି, ଶୁଖିକି ସବୁ ତଳେ ପଡ଼ିଯାଉଛି, ଦେଖିପାରେ।
ମୋର ଲଙ୍କା ଗଛ।
ରିଙ୍କୁ ଛୁଆ, ଗୋଟେ ତୋଳି ତୋଳି ପକେଟ ରଖ, ଆଁ ଦେଇକି ନେଇକି ଆସିବ ହେଲା। ତ ସାମଳି, ତୁମେ କୁଆଡ଼େ ଯାଉଛ? ଓଡ଼ିଆ ଗଛ ଲଗେଇକି ବହୁତ କଥା କହୁଛ ନାକି?
ଆଉ
ହଁ।
ଭାବୁଛି ମୋର ଗୋଟେ ବି ଫୁଲ ଇଏ ହେଲାନି।
ଦେଖିପାରିବ, ଓ ଗାଧୁଆରେ ଲଗେଇଲେ ଫୁଲ କ'ଣ ଏମିତି ହବ ନା?
गजब बेइज्जती है।
ଗାଧୁଆରେ ଲଗେଇ।
ଏଗା ଦେଖୁନ, ଶୁଖି ଯାଉଛି।
ତ ଶୁଖିବନି ସେଟା।
କାହିଁକି ଶୁଖିବ? ମାନେ ଲଙ୍କା ଗଛରେ ଗେଣ୍ଡୁ ଫୁଲ ଫୁଟିଲାଣି, ଦେଖନ୍ତୁ।
ଆଉ ଆମର ପୁରା ସମସ୍ତେ ଲଙ୍କା ଇଏ ହେଲା।
ହଁ, ସେପଟେ ପାଣି ଆସୁଛି।
ଗାଧେଇବି।
ସବୁ ଜାଗା ଫୁଲ ହେଇକି ସବୁ ତଳେ ପଡୁଥିବ। ଜଲ୍ଦି ଗାଧେଇବ ଯାଅ। ଆଖୁ ଗଛଟା ଶୁଖିଗଲାଣି।
ଆଖୁ ଗଛକୁ ସିଧା କରି ପାରିଲନି ତ, ଛାଡ଼।
ସିଏ ଆଉ କୋଉଠି ସିଧା ହବ? ସେଟା କାଟି ଦିଆହବ ଆଉ।
କାଟିଦେଲେ ତ ଖାଇବ କଣ?
ଦେଖନ୍ତୁ ଗାଇସ୍, ତ ସାଉଁଳି ତ ଗେଟ୍ ପାଖରେ ପ୍ରବେଶ କରିପାରୁନାହାନ୍ତି, ଆର ପାଖକୁ ଯାଇପାରୁନାହାନ୍ତି, ତ ଜାଲରେ ଛନ୍ଦି ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ।
ମୁଁ ପାରିବିନି ଯାଇ, ଠିକ କହୁଛ।
ଜାଲ ଯେମିତି ନ ଛିଡ଼ିବ, ଆରାମସେ ଧୀରେ ଧୀରେ କରିକି ଆର ପାରକୁ ଯାଆନ୍ତୁ। ଯାଉ ଯାଉ।
ପାରିଗଲିନି।
ଭଲ କି ଲଗା, ନହେଲେ କୁକୁଡ଼ା ପଶିବ, ସବୁ ସାହୁ ଗଛ ଆମର ନଷ୍ଟ ହେଇଯିବ। ରିଙ୍କୁ ଛୁଆ, ତମର ଲଙ୍କା ତୋଳିବା ସରିଲା? ସରିନି? ଆଉ କେତେ ବାକି ଅଛି? ବହୁତ ବାକି ଅଛି। ସରିଲା ରିଙ୍କୁ ଛୁଆ? ଆରେ, ଅମୃତଭଣ୍ଡା ଗଛଟା କିଏ ଭାଙ୍ଗି ଦେଇଛି? ନା ବା, ତୁମେ ଗଛଟାକୁ ଭାଙ୍ଗି ଦେଇଛ କାହିଁକି? ହଁ, ଆରେ ଭାଙ୍ଗିଦେଲ ଯେ ଅମୃତଭଣ୍ଡା ଆଉ ଖାଇବନି କି?
କୁକୁଡ଼ା ନାନୀ ମୁଁ ସେଟା ଭାଙ୍ଗି ଦେଇଛି।
ଓହୋ, ମାନେ କୁକୁଡ଼ା ବାଡ଼ି ଭିତରେ ମିଳିଲାନି ବୋଲି ଗଛଟା ଭାଙ୍ଗିଦେଲ। ଭଲ କାମ କରୁଛ, ସାବାସ ବେଟା, ସାବାସ।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूँ।
ସୁଜନା ଗଛଟା କ'ଣ ଦିନକୁ ଦିନ ବଢି ବଢି ଚାଲୁଛି, କଥା କ'ଣ? ହଁ, ବାପରେ, କ'ଣ ଭିଟାମିନ୍ ଦଉଛ କି ତାକୁ? ଆଉ ବିଲାତି କୋଉ ଦିନ ଧରିବ ଦେଖିବା। ବିଲାତି ତ ଗୋଟେ ବି ଧରିନି ଆଉ। ହଁ, ଧରିଛି, ତିନି ଚାରିଟା ଧରିଛି, ଦେଖିପାରିବେ। କାହିଁ ବିଲାତି, କାହିଁ ବିଲାତି, କୁଆଡ଼େ ଗଲା ବିଲାତି, କୁଆଡ଼େ ଗଲା? ଇଏ ହେଉଛି ବିଲାତି। ତ ଗାଇସ୍, ଦେଖିପାରୁ ତ ଆପଣମାନେ, ତ ମୁଁ ବର୍ତ୍ତମାନ ଅଛି କୁନାଇ ଦୋକାନ ପାଖରେ, ତ ମନ୍ଦିର ପାଖରେ। ତ ନେକ୍ସଟ ବେଳେ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଆମେ ଯିବା ଅଣାକୋଡ଼ା ଛକ, ତ କାମ ଗୋଟେ ଅଛି, ତ ଦେଖିବା ତ କ'ଣ କାମ ହେଉଛି। ଦେଖନ୍ତୁ ଭାଇମାନେ, ତ କୁନା ଭାଇ କେତେ ବ୍ୟସ୍ତରେ କାମ କରୁଛନ୍ତି। ତ ମୋତେ ଡାକି ଦେଇକି ତ ଆଉ ଉଠିବାର ନାଁ ଗାଁ କିଛି ଧରୁନାହାନ୍ତି। ତ ଜିନିଷ ତ ଦୋକାନରେ ବହୁତ କିଛି ଅଛି, ତ ଲାଇନ୍ ବି କିଛି ନାହିଁ, ଅନ୍ଧାରରେ ବସିଛନ୍ତି। ଦେଖିପାରୁଥିବେ ଆପଣ, ଖାଲି କମ୍ପ୍ୟୁଟର ଡିସପ୍ଲେ ଲାଇଟ୍ରେ ଅଛି ବୋଲିକି ଦେଖାଯାଉଛି ମଣିଷଟା, ଟୋଟାଲି ଦେଖାଯାଆନ୍ତାନି। ତ କୁନା ଭାଇ ପାଇଁ ଗୋଟେ ଲାଇକ୍ କରିଦେବେ। ତ ବହୁତ ବଢ଼ିଆ ହାଇ କଲେ। ତ କିଛି ସମୟ ପରେ ଆମେ ଏଠୁ ବାହାରିବା। ତ ଗାଇସ୍, ଦେଖିପାରୁ ତ ଆପଣମାନେ, ତ ଅଣାକୋଡ଼ା ଛକ ଉପରେ କେତେ ବଡ଼ ସାପଟେ। ତ କୋଉ ସାପ ତ ମୁଁ ଜାଣିପାରୁନି, ଦେଖିପାରିବେ, ପୁରା ଡେଞ୍ଜରିୟସ୍ ସାପ। ତ ଆମେ ଆଗକୁ ବଢି ପାରୁନେ, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବ ଗାଇସ୍, କେତେ ବଡ଼ ସାପଟେ ତ ମୋ ବାଇକ୍ ପାଖରେ ଅଛି। ତ କେତେ ଲୋକ ବି ଜମା ହେଇଗଲେଣି। ତୁ ବାଇକ୍ ଷ୍ଟାର୍ଟ ମାର, ଚାଲ ଚାଲ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ଆମେ ବର୍ତ୍ତମାନ ଅଣାକୋଡ଼ା ଛକ ଉପରେ ଅଛୁ। ତ ଏଠି କୁନା ଭାଇ ରୋଲ୍ ମଗାଉଛନ୍ତି, ତ ରୋଲ୍ ଖାଇବା। ଦେଖିପାରିବେ, କୁନା ଭାଇ ପାଖରେ ଅଛନ୍ତି, ତ ଦୋକାନୀ ଭାଇ ବି ଅଛନ୍ତି। ତ ବହୁତ ଖୁସି ଆନନ୍ଦରେ ଚାଲିଛି ତାଙ୍କର ବେପାର। ତ ବର୍ତ୍ତମାନ ରୋଲ୍ ଖାଇବା। ତ ଗାଇସ୍, ଦେଖିପାରୁଥିବେ ଆପଣ, ତ ଭାଇ ତ ବର୍ତ୍ତମାନ ରୋଲ୍ ତିଆରି କରେ, ତ କେମିତି ତିଆରି ହୁଏ ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ବହୁତ କିଛି ଆଇଟମ୍ ଅଛି ଏଠି, ତ ଆପଣମାନେ ଆସିବେ ଅଣାକୋଡ଼ା ଛକକୁ, ଖାଇକି ଯିବେ। ତ ବର୍ତ୍ତମାନ ରୋଲ୍କୁ ତେଲରେ ଗରମ କରାହେଉଛି। ତ ଗାଇସ୍, ଦେଖିପାରୁଥିବେ ଆପଣ, ତ ଭାଇ ଆମର ରୋଲ୍ ଦୁଇଟା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ତ ବର୍ତ୍ତମାନ ଆମେ ଖାଇବା, ତ କେମିତି ଟେଷ୍ଟ ଲାଗୁଛି ଦେଖିବା। ଦେଖିପାରି ଯାଉଛି ରୋଲ୍ ବଢ଼ିଆ ଲାଗୁଛି, ସୁପର ଟେଷ୍ଟ ଲାଗୁଛି। ତ ମୋ ସହିତ କୁନା ଭାଇ ଅଛନ୍ତି, ତ ସେମାନେ ବି ଖାଉଛନ୍ତି, କେତେ ଆନନ୍ଦରେ ଦେଖିପାରିବେ। ତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସନ୍ତୁ, ତ ଅଣାକୋଡ଼ା ଛକ ପାଖରେ ରାଇଟ୍ ସାଇଡ଼୍ରେ ଦେଖିବେ, ତ ଗୋଟେ ଚାଉମିନ ଦୋକାନ ଅଛି, ତ ସେଥିରେ ଆସିକି ଖାଇବେ, ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ ତିଆରି ହୁଏ। ଦେଖିପାରୁଥିବେ ଆପଣ, ତ ଆମେ ଫାଇନାଲି କୁନା ଭାଇ ଦୋକାନ ପହଞ୍ଚି ଯାଇଛୁ। ତ ଅଣାକୋଡ଼ା ଛକରେ କିଛି କାମ ହେଇପାରିଲାନି, ତ ସାପ ବି ଗୋଟେ ରାସ୍ତାରେ ବାହାରି ଯାଇଥିଲା, ତ ଆମେ ପଳେଇ ଆସିଛୁ। ତ ଦେଖିପାରିବେ, କୁନା ଭାଇ ବସିଛନ୍ତି ଦୋକାନ ପାଖରେ, ଆଉ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ପୁରା। ମୁଁ ବର୍ତ୍ତମାନ ସେ ହାଟପଦା ଛକ ପାଖରେ ଅଛି, ତ ଆମ ବଡ଼ମା ଦୋକାନରେ ଅଛି, ତ ଷ୍ଟେସନାରୀ ଦୋକାନରେ। ତ ଆପଣ ଦେଖିପାରୁଥିବେ, ତ ଜିନିଷ ଗୁଡ଼ା କିଣିକି ରଖିଛି, ତ ବଡ଼ମା ପାଖକୁ ନେଇ ସାରିଲେଣି ଅଲରେଡ଼ି। ତ ବଡ଼ମା ବସିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୋ ବଡ଼ମା ବସିଛନ୍ତି, ତ ଦେଖିପାରିବା।
ତ ବଡ଼ମା ବସିଛନ୍ତି ଦୋକାନ ପାଖରେ। ତ ବହୁତ କିଛି ଜିନିଷ ଅଛି। ତ ବେଲିଶଳ ତ ଶିବ ମନ୍ଦିର ପାଖରେ। ତ ଆପଣମାନେ ଭୁଲିବେନି, ତ ଆସିବେ, ଦୋକାନରେ ସବୁ କିଛି ଜିନିଷ ଅଛି, ତ ଆରାମସେ କିଣିପାରିବେ, କିଛି ଅସୁବିଧା ନାହିଁ।
ଟିକେ ହାତ ହଲେଇ ଦେବି।
ତ ବଡ଼ମା ଟିକେ ହାତ ହଲେଇ ଦିଅ।
ଆସ ଆମ ଦୋକାନକୁ।
ତ ସବୁ କିଛି ଜିନିଷ ଅଛି, ଛୋଟ ଛୁଆର ଡ୍ରେସ୍ ପତ୍ର ବି ଅଛି, ସବୁ କିଛି ଜିନିଷ ଅଛି, ଆସିବେ ନେଇକି ଯିବେ। ଗାଇସ୍, ଦେଖିପାରୁଥିବେ ଆପଣ, ତ ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ କ'ଣ କରୁଛନ୍ତି, ତ ସାମୁଳି କ'ଣ କରୁଛନ୍ତି ଦେଖିବା। ଦେଖିପାରିବେ। ତ ମୁଁ ରିଙ୍କୁ ଛୁଆ ପାଇଁ ଲେଜ୍ ନେଇକି ଆସିଲି, ତ ସାଉଁଳି ଖାଇଦେଉଛନ୍ତି, ତ ଦେଖିପାରିବେ। ତ ତା ଲେଜ୍ କାହିଁ ଖାଉଛ? ତ ତୁମେ ରିଙ୍କୁ ଛୁଆର କାହିଁ ଲେଜ୍ ଖାଇଦେଉଛ?
ସିଏ ଦେଲା ନା।
ସେ ଦେଲା, ନିଜେ ତ ଚିରିକି ହାତ କାଢ଼ିକି ନେଇ ଆସିଲ। ରିଙ୍କୁ ଛୁଆ, ତୁମେ ଦେଇନ ନା? ମାମାକୁ ଦେଇନ ନା? ମାମା ନିଜେ ଖାଇଛନ୍ତି ନା? ହଁ ନା ବା?
ମତେ
ତ ଦେଖିପାରିବେ, ରିଙ୍କୁ ଛୁଆ କିଛି କହୁନାହାନ୍ତି, କାଳେ ସରିଯିବ, ସେଥିପାଇଁ ସେତିକି ସ୍ପିଡ଼ରେ ବି ଖାଉଛନ୍ତି। ଯୋଉ ଖାଇସାର, ଖାଇସାର। ହଁ ରିଙ୍କୁ ଛୁଆ, ତୁମେ କ'ଣ କରୁଛ ବା?
ମୁଁ କାନ କୁଣ୍ଡାଇବି।
କାନ କୁଣ୍ଡେଇବ? କାହାର?
ନାଇଁ।
ତମର କାନ କୁଣ୍ଡଉଛି? ଦିଅ, ମୁଁ କାଢ଼ିଦେବି।
ନା, ମାମା କୁଣ୍ଡେଇ ଦେବ।
ମାମା କାଢ଼ିଦେବେ। ଦେଖିପାରିବେ ଗାଇସ୍, ତ ସାଉଁଳି ତ ଜରିରେ ଅଧା ଜରି ଖଣ୍ଡେ ହବ, ତ ବାଦାମ ସବୁ ଖାଇସାରିଲାଣି। ତ ମୁଁ ଗୋଟେ ବି ଖାଇନି, ସବୁ ତ ଖାଇସାରିଲାଣି। ସେଥିରେ କ'ଣ ବେଲାରେ କ'ଣ ଅଛି?
ବାଇଗଣ କଟା।
ବାଇଗଣ
କଟା।
ବାଇଗଣ କଟା, ସେଗୁଡ଼ା କ'ଣ କରିବ?
ପକେଇବି।
ପକେଇବ ନା ଖାଇଦେବ ସେ ବାଡ଼ି ପଟେ ଲୁଚିକି ଏକା?
ଖାଇବ କି ତୁମେ? ଯିବ କି?
ନା, ଯଦି କାଳେ ତମେ ଖାଇଦେବ, ସେ କଥା କହି ସେ କଥା କହି ହବନି ନା, ଯଦି ଖାଇଦେଇ ପାର।
ତୁମ ପାଇଁ ରଖାଛି।
ରିଙ୍କୁ ଛୁଆ, ତମେ କିଛି ଖାଇବନି କି? ସେଇଭଳିଆ ଶୋଇଯିବ କି? କାହିଁକି? ଖାଇଦିଅ, ଖାଇଦିଅ, ଖାଲି ପେଟରେ ଶୋଇବନି କେବେ ବି। ହଁ ସମୟ ରାତିଆ ପାଇଁ କ'ଣ ତରକାରୀ କରିଛ?
ଆଳୁ, ଫୁଲକୋବି, ବିଲାତି।
ଆଉ?
ବାଇଗଣ।
ଆଉ?
ତରକାରୀ।
ତରକାରୀ।
ଆଉ କିଛି ନୁହଁ ତ?
ଆଉ ଗୋଟେ ବାପା।
ବାବା, ତୁମେ ବାଦାମ ଖାଇଦିଅ, ମାମା ସବୁ ଖାଇଦେଲେ, ଦେଖିପାରୁନ?
କାନ କୁଣ୍ଡାଇବି, କାନ କୁଣ୍ଡାଇ ମାମା।
ଦିଅ ଦିଅ, କାନ କୁଣ୍ଡଉଛି, କାନ କୁଣ୍ଡେଇ ଦିଅ। ଏପଟେ ବି ଦେଖିପାରିବେ ଗାଇସ୍, ତ ସାଙ୍ଗଇ ତ ଜିଓ ମୋବାଇଲ ନେଇକି ଆସିଛନ୍ତି, ତ ସେଥିରେ ସବୁ ଦେଖୁଛନ୍ତି କାର୍ଟୁନ ଭିଡ଼ିଓ। ତ ତାଙ୍କ ବଡ଼ ମୋବାଇଲଟା ଖରାପ ହେଇଯାଇଛି। ବାବା, ଖାଇଦିଅ ମାମା। ହଁ।
ଖାଇବିନି ମୁଁ ମାମା, ଖାଇବିନି, କାନ କୁଣ୍ଡାଇବି।
କାନ କୁଣ୍ଡେଇବ ରିଙ୍କୁ ଛୁଆ ଆମର, କାନ କୁଣ୍ଡେଇବ।
କାମ ଖାଇବି।
ନା, ମୁଁ ଆହୁରି ଖାଇପାରିବ।
ଦିଅ ତ, କାନ କୁଣ୍ଡଉଛି କି ଟିକେ କୁଣ୍ଡେଇ କୁଣ୍ଡେଇ ଦିଅ।
ଖାଇସାରେ।
ହାଇ ଗାଇସ୍, ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ପୁଣି ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ MST lifestyle blog ଚ୍ୟାନେଲକୁ ଆପଣମାନେ ଭୁଲିବେନି, ତ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମକୁ ଭଲ ପାଇବା ଦେଉଥିବେ, ସପୋର୍ଟ ବି କରୁଥିବେ। ମୋ ସହିତ ରିଙ୍କୁ ଛୁଆ ଅଛନ୍ତି, ତ ରିଙ୍କୁ ଛୁଆ କ'ଣ କହିବେ, ତ ରିଙ୍କୁ ଛୁଆ ଗୋଟେ ପଚାରିବା। ରିଙ୍କୁ ଛୁଆ, ଆସ, କୁହ like,
like, share, subscribe
share, subscribe କରନ୍ତୁ।
କରନ୍ତୁ।
ତ ରିଙ୍କୁ ଛୁଆ ପାଇଁ ଗୋଟେ ସବସ୍କ୍ରାଇବ କରିବେ, ଲାଇକ୍ ଗୋଟେ କରିବେ। ରିଙ୍କୁ ଛୁଆ ଆମର ବାଇ ବାଇ କରିଦେଲେ, ତ ଆମକୁ ସପୋର୍ଟ ବି କରୁଥିବେ। ତ ବର୍ତ୍ତମାନ ଆମେ ସାଉଁଳି ପାଖକୁ ଯିବା। ତ ସାଉଁଳି କ'ଣ କହିବାକୁ ଚାହୁଁଛନ୍ତି, ତ ସାଉଁଳି ପାଖକୁ ବର୍ତ୍ତମାନ ଯାଇକି ପଚାରିବା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ନୂଆ ନୂଆ ଭିଡ଼ିଓ ଆମର ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି କରିବେ। Bye bye.
Bye bye, ଜୟ ଜଗନ୍ନାଥ, ରହୁଛି, ନେକ୍ସଟ ଦେଖା ହବ।
ବାଇ ବାଇ କରିଦିଅ।
ରିଙ୍କୁ ଛୁଆଟେ ବାଇ ବାଇ କରିଦିଅ।
Bye bye.
Bye bye.